ନମସ୍କାର ସାଙ୍ଗମାନେ, ନ୍ୟୁ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. Video ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମେ ଆସିଥିଲୁ ଗୋଟେ ଜାଗାକୁ। ସେଇ ବାଟେ ଦେଇକି ଗଲାବେଳକୁ ବାସୁଦେବପୁରରେ ପୂଜା ଯେଉଁ ହେଉଥିଲା, କାଳୀ ପୂଜା, ସେଟା ସରିନାହିଁ, ଏବେ ବି ଅଛି। ସ୍ୱାମୀ କହିଲେ ଚାଲନ୍ତୁ ବୁଲି ଆସିବା ଟିକେ। ଆସିଛୁ। ଦେଖନ୍ତୁ, ଏଠି ମେଢ଼ ହେଇଛି, ଦେଖିପାରୁଥିବେ ସବୁଆଡ଼େ। ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଏଠି ଦେଖିଲେ ଗୋଟେ ଠାକୁରାଣୀ ଅଛନ୍ତି ଏଠି। ତାପରେ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ସବୁ ବଜାର ପଡ଼ିଛି ସବୁ, ଦେଖିପାରୁଥିବେ। 5 ଟଙ୍କା ସବୁ ବଜାର ବିଭିନ୍ନ ପ୍ରକାର ପଡ଼ିଛି। ତାପରେ ଏଠିକି ଚାଲି ଆସିଲୁ। ତା ପାଖରେ ଗୋଟେ ହେଇଛି ପୁରୁଣା ସଭ୍ୟତାର ଜିନିଷ କିଛି ଅଛି, ଆଉ ଭୂତ କୋଠି ଗୋଟେ ପାଖରେ ହେଇଛି। ଦେଖନ୍ତୁ, ଏଠି ହେଉଛି ଚକି ପେଶା, ଆଉ ଆଗରୁ ଯେଉଁ ଚାଟଶାଳୀ ଥିଲା ତାକୁ ବି ଦେଖାଉଛନ୍ତି। ଲଣ୍ଠନ ଜଣେ ଧରିଛି, ଦେଖିପାରୁଥିବେ। ଏଠି ଚକି ପେଶା ହେଉଛି, ଢିଙ୍କି କୁଟୁଛନ୍ତି। ଏଠି ଆଇମା କାହାଣୀ ଲେଖା ହେଇଛି। ବାସ୍, ସବୁ କିଛି ପୁରୁଣା ସଭ୍ୟତାର। ଏଟା ହେଉଛି ଭୂତ କୋଠି, କଙ୍କାଳ ଭୂତ ମାନେ ଅଛନ୍ତି ସବୁ। ଭୂତ କୋଠି ଏଟା, ଦେଖିପାରୁଥିବେ। ଚାଲନ୍ତୁ, ଏବେ ଚାଲିବା। ପଳେଇ ଆସିଲୁ ଏବେ ସେଠୁ। ଦେଖନ୍ତୁ, ଏବେ ଯାଉଛୁ ଆମେ ବାଟରେ। ଆଉ ଗୋଟେ ଜାଗା ମେଢ଼ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ଏଠି ଦେଖେଇଦିଅନ୍ତୁ। ଦେଖନ୍ତୁ, ଏଠି ଗୋଟେ ଠାକୁରାଣୀ ମେଢ଼ ହେଇଛି, ଦେଖିପାରୁଥିବେ। ତା ପାଖକୁ ବି ଆଉ ଦୁଇଟା ଅଛି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ସଜାଣିଟା ଫାଷ୍ଟ ଦେଖିଦିଅନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ଏଠି ବି ଗୋଟେ, ଏଠି ବି ହେଇଛି। ଆଉ ଗୋଟେ ଜାଗା ଏଠି ବି ହେଇଛି ପାଖରେ। ଆମେ ଟିକେ ପାଦୁକା ଖାଇ ପିଇଦେବା। ପାଦୁକା ପାଇଁ ନେଇ ସାରିଲା ପରେ ସିନ୍ଦୁର ଟିକେ ଲଗେଇ ଦେଇକି ଆଉ ଗୋଟେ ଜାଗା ମେଢ଼ ମୁଁ ଆପଣମାନଙ୍କୁ ଦେଖେଇବି। ଯାହା କୁହନ୍ତୁ ସାଙ୍ଗମାନେ, ଠାକୁରଙ୍କ ପାଦୁକା ପିଇଲା ମାନେ ଯେଉଁ ଶାନ୍ତି ଅଲଗା ପ୍ରକାର।
ଏଠି ଏଠି।
ଦେଖନ୍ତୁ, ଏଠି ବି ଗୋଟେ ମେଢ଼ ହେଇଛି, ଦେଖିପାରୁଥିବେ। ନୀଳାଦ୍ରି ହରଣ ଯେଉଁ ଲେଖା ହେଇଛି, ଦେଖିପାରୁଥିବେ। ଏଠି ଦେଖନ୍ତୁ, ଅନ୍ଧ ବସିଛନ୍ତି। ଆମ ସକ୍ଷମ ଅନୁସାରେ ଆମେ ଯାହା ବି ପାଇବା ଆମେ ଦେବା। ଦେଖନ୍ତୁ, ଏଠି ବାଇରେ ସଜାଣିଟା ମୁଁ ଆପଣମାନଙ୍କୁ ସେଇଠି ଦେଖେଇ ଦେଉଛି। 2 ଟଙ୍କା ହଉ, 3 ଟଙ୍କା ହଉ, ଆମେ ଜଣକୁ ଯେତେ ପାଇବା ବି, ଯାହା ବି ଟଙ୍କାଟେ ବି ହେଲେ, ସମସ୍ତେ ଟଙ୍କା ଟଙ୍କା ଦେଲେ କେତେ ଏଇଠି ବହୁତ ପଇସା ହେଇଗଲାଣି। ବାସ୍, ଚାଲନ୍ତୁ। କହିଲେ ଟିକେ ଚାଟ୍ ଖାଇନେବା। ମୁଁ କହିଲି ହଉ ଚାଲ। ଏଠି ବି ବହୁତ ଭଲ ଲାଗିଲା ଚାଟ୍ଟା, କିନ୍ତୁ ଖାଇକି ମୁଁ ଭାବିଥିଲି ଭଲ ଲାଗିବ କି ନାହିଁ, ମୁଁ ବି ନିଜେ ଜାଣିଥିଲିନି। ଏଠି ଆଉ ଖାଇନି, ଭଲ ଲାଗିଲା, ବହୁତ ଭଲ ଲାଗିଲା ଟେଷ୍ଟ। କିନ୍ତୁ ଲକ୍ଷ୍ମୀ ପୂଜାରେ ଗୋଟେ ଜାଗାରେ ଯେଉଁ ଚାଟ୍ ଖାଇଥିଲୁ, ସେଇଟା ମାନେ ଏତେ ବି ଟେଷ୍ଟ ଲାଗୁଥିଲା। ଏଇଟା କିନ୍ତୁ ବହୁତ ଭଲ ଲାଗିଲା ଚାଟ୍ଟା। ସବୁ ରଙ୍ଗ ପକେଇକି, ବିଭିନ୍ନ ପ୍ରକାର ଗାଜର, ବିଟ୍, ଖଟା, ପାଣିଲେବୁ, ସବୁ ରଙ୍ଗ ବିଭିନ୍ନ ପ୍ରକାର ଧନିଆ ପତ୍ର ପକେଇକି କରିକି ଦେଇଥିଲେ, ବହୁତ ଟେଷ୍ଟ ଲାଗିଲା।
ହାଇସ୍କୁଲ ସାମ୍ନା, ବାସୁଦେବପୁର। ପ୍ରତ୍ୟେକ ମାସ ଦ୍ୱିତୀୟ ଓ ଚତୁର୍ଥ ରବିବାର, ଆସନ୍ତା ରବିବାର, ଆସନ୍ତା ରବିବାର ଦିନ।
ଦହି ପକେଇଲେ, ଦେଖିପାରୁଥିବେ। ଏଠି ଟମାଟୋ ସସ୍ ଟିକେ ଦେଲେ। ଦୁଇଟା ବନାଉଛନ୍ତି। ଗରମ ଗରମ ହେଇଥିଲା ବି ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଆଉ ଗୋଟେ ଜାଗା ଦେଖିତେ ପଳେଇ ଆସିଲୁ ଖାଇସାରିକି। ଏଠି ଗୋଟେ ବାହାରେ ସଜାଣି ଦେଖନ୍ତୁ, ଖାଲି ବତା ଯେଉଁ କୁହନ୍ତି ସେଇଟାରେ ହିଁ ତିଆରି ହେଇଛି। ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ ହେଇଛି। ମୁଁ ଏଠି ପାଖରେ ନେଇକି ଆପଣମାନଙ୍କୁ ଗୋଟେ ଜିନିଷ, ଭଲ ଜିନିଷଟେ ଦେଖେଇବି। ଦେଖନ୍ତୁ, ଭିତରେ ମୁଁ ଆପଣମାନଙ୍କୁ ଜୁମ୍ କରିକି ଟିକେ ଦେଖେଇଦେମି। ଦେଖନ୍ତୁ, ନର୍କ ଭୋଗ ଜାଣିପାରୁଥିବେ। ଏଠି ଯେଉଁମାନେ ନର୍କରେ ଭୋଗନ୍ତି, ସେଇଟା ଜିନିଷଟା ସେ ଦେଖେଇଛନ୍ତି। ଦେଖିଲେ ତ ସାଙ୍ଗମାନେ? ଦେଖନ୍ତୁ, ଏଠି ଆଉ ଗୋଟେ, ଏଠି ହେଇଛି ନବକଳେବର ଯେଉଁ ଠାକୁର ହେଇଛନ୍ତି, ସେଟା ଏଠି ହେଇଛନ୍ତି, ଦେଖିପାରୁଥିବେ। ପଛରେ ଜଗନ୍ନାଥ ମାନେ ଦେଖା ହଉନି, ଦିନର ତ।
ସେ ଲାଇଟ୍ ଫାଇଟ୍ କିଛି ବି ଦେଇନାହାନ୍ତି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନୁ। କିନ୍ତୁ ଭିତରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ସବୁ ଅଛନ୍ତି। ତିନି ମୂର୍ତ୍ତି ନବକଳେବର ଯେଉଁ ସେଇଟା ହେଇଛି ସେଠି। ତା ସଜାଣି ଭିତରେ ହେଇଛି। ଚାଲନ୍ତୁ ଏବେ ପଳେଇବା। ଆସିକି ଏଠି ବାଟରେ ମାଉସୀ ଶାଶୁଙ୍କ ଘରେ ମୋର ଆସିକି ପହଞ୍ଚିନି। ଦେଖନ୍ତୁ, ତାଙ୍କ ଘରକୁ ଆମେ ଭିତରକୁ ଯିବା। ଦେଖିଲେ ତ ଫୁଲ ମୂଲ ତାଙ୍କର ପାଖରେ ଲଗେଇଛନ୍ତି।
କଣ?
ଭିତରକୁ ଯିବା। ଜାଣିପାରୁଥିବ, ଖରାର ଆସିସାରିଲା ପରେ ଆସିକି ଯେଉଁ ଶାନ୍ତି ଘର ଭିତରେ ପଶିଲା ପରେ। ଏଇଟା ହେଉଛି ମୋ ମାଉସୀ ଶାଶୁଙ୍କ ଘର।
ହେଇଟା ତାଙ୍କ ବାଡି ଭିତରେ ସେ ଅଛନ୍ତି ବୋଧେ। ସେ ବାଡି ଭିତରେ କିଏ ଦି ଜଣ ତ ବସିଥିଲେ।
ଚାଲନ୍ତୁ ଭିତରକୁ ଯିବା। ଦେଖା କରିକି ମାଉସୀଙ୍କୁ ପଳେଇବା। ମୁଁ ଆପଣମାନଙ୍କୁ ସେ